କରୁଛି ନିଶ୍ଚିତ ରୂପେ ଭଲ ଥିବେ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସିକିମରେ ଏଇଟା ହେଉଛି ସେକେଣ୍ଡ ଡେ। ଆଉ ଜଷ୍ଟ ଏବେ ଉଠିଲି, ଏବେ କଫି ଆସୁଛି। କଫି ପିଇ ସାରି ଫ୍ରେଶ୍ ହେଇ ବାହାରିବି ନଥୁଲା ପାସ୍ ପାଇଁ। ନଥୁଲା ପାସ୍ ଯେଉଁଟାକି ସିକିମଠୁ, ମାନେ ଆମର ଗ୍ୟାଙ୍ଗଟକ୍ଠୁ ଏଠୁ 60ରୁ 70 କିଲୋମିଟର ହେବ। ବାସ୍, ଆପଣଙ୍କୁ ତା ଭିତରେ ମୁଁ ବାହାରର ଭ୍ୟୁଟା ଦେଖାଇ ଦେଉଛି। ଦେଖନ୍ତୁ ବାହାର ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଅଛି ୱିଣ୍ଡୋରୁ। ୟାର ବହୁତ ସୁନ୍ଦର ଲାଗୁଛି ସିରିୟସଲି। ସକାଳୁ ଉଠି ମୁଁ ପ୍ରାୟ 15-20 ମିନିଟ୍ ଏଠି ବସିଲି ଫାଷ୍ଟ, ଏତେ ସୁନ୍ଦର ଲାଗୁଥିଲା। ବହୁତ ଥଣ୍ଡା ବି ଲାଗୁଛି ବି। ଥଣ୍ଡା ଥଣ୍ଡା ଭ୍ୟୁ ସହିତ ଏନ୍ଜୟ କରିବାର ମଜା ହିଁ କିଛି ଅଲଗା। ଫିର୍ ବି ଏବେ କଫି ଆସୁଛି, କଫି ପିଇକି ଫ୍ରେଶ୍ ହେଇକି ବାହାରିବା। ଇଏ ଆସିଗଲା ଆମର କଫି। ସକାଳୁ ସକାଳୁ ଏ ଭ୍ୟୁ ସହିତ ଇଏ କଫି, ଭାଇ ୟାର, ଆହା। ନଥୁଲା ପାସ୍ ପାଇଁ ପୁରା ବାହାରିକି ସାଙ୍ଗମାନେ ରେଡ଼ି ହେଇସାରିଛି। ଏଣ୍ଡ ଏବେ ବାହାରିବା ଆମେ ନଥୁଲା ପାସ୍ ପାଇଁ। ଏଣ୍ଡ ସେକେଣ୍ଡ ଜିନିଷ ହେଉଛି, ମୁଁ ଏ ଜାଗା ଉପରେ ଗୋଟେ ବାଇକ୍ ରେଣ୍ଟ କରିଛି, because Nathula ପାସ୍କୁ ସ୍କୁଟି ଏଲାଉ ନାହିଁ। ନଥୁଲା ପାସ୍ ହଉ କି ଚାଙ୍ଗୁ ଲେକ୍ ହଉ କି ଆପଣଙ୍କର ବାବା ହରଭଜନ ସିଂହ ମନ୍ଦିର ହଉ, ସ୍କୁଟି ଏଲାଉ ନାହିଁ। ସୋ ବାଇକ୍ ରେଣ୍ଟ କରିଛି। ଡିଟେଲ୍ସ ଆପଣଙ୍କୁ କହୁଛି, ଚାଲନ୍ତୁ। ଏଇଟା ହେଉଛି ଆମର ହୋଟେଲର ଲବି, ଯେଉଁ ଜାଗା ଉପରେ ଆକ୍ଚୁଆଲି ମୁଁ ଅଛି, ତାର ଯେଉଁଟାକି ଆମର ରିସେପସନ୍ଟା। ଏ ଜାଗାରେ ତ କାହିଁ କିଏ ଦେଖାଯାଉନାହାନ୍ତି। କୁଆଡ଼େ ଗଲ ଭାଇ? କୁଆଡ଼େ କାହିଁ କିଛି ଦେଖାଯାଉନାହାନ୍ତି। ଫିର୍ ବି ଦେଖିଦିଅନ୍ତୁ, ବହୁତ ସୁନ୍ଦର, ମାନେ ଏତେ ବଢ଼ିଆ ଲାଗିବ ହୋଟେଲରେ ଆପଣଙ୍କୁ। ଲୋକେସନ୍ ଏତେ ବଢ଼ିଆ ଲୋକେସନ୍ ୟାର, କ'ଣ କହିବି। ଆକ୍ଚୁଆଲି ନଥୁଲା ପାସ୍ ପାଇଁ ଏବେ ବାହାର ଯିବା, କାହିଁକିନା ବାଇକ୍ ଆସିକି ପହଞ୍ଚି ଯାଇଛି। ଆଉ ଏଇ ବାଇକ୍ଟା ହିଁ ମୁଁ ରେଣ୍ଟ କରିଛି, ଯେଉଁଟାକି ମୋତେ ଟୋଟାଲ୍ 2700 ଟଙ୍କା ପଡ଼ିଛି ପରମିଟ୍ ସହ, ଦୁଇ ଜଣଙ୍କର ମୁଁ କହୁଛି। ପରମିଟ୍ ଆପଣଙ୍କର ସେଇ 1300 ଭଳିଆ ଲାଗିଛି, ଆଉ 1400 ଟଙ୍କା ଯେଉଁଟାକି ବାଇକ୍ ପାଇଁ ନେଇଛନ୍ତି, ଆଉ 2000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ନେଇଛନ୍ତି। ଓକେ, ଏଇଟା ହିଁ ବାଇକ୍। ଚାଲ ବାହାରିବା। ଗ୍ୟାଙ୍ଗଟକରୁ ଯେମିତି ବାହାରିଲା ପରେ ଆପଣଙ୍କୁ ଚେକପୋଷ୍ଟରେ କ୍ଲିୟର କରିବାକୁ ପଡ଼ିବ, ଆପଣଙ୍କ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ଡକୁମେଣ୍ଟ ସବମିଟ୍ କରିସାରିଲା ପରେ ଆମେ ଆଗକୁ ବାହାରିଲୁ। ଆଉ ସେକେଣ୍ଡ ଜିନିଷ ଆପଣଙ୍କୁ କହିଦେଉଛି, ଯଦିକା ବି ଆପଣ ଯାଉଛନ୍ତି, ଚେଷ୍ଟା କରନ୍ତୁ 10:30 ଭିତରେ ଚେକପୋଷ୍ଟ ପାଖରେ ଯାଇକି ପହଞ୍ଚିବା ପାଇଁ, ଯେଉଁଟା ଗ୍ୟାଙ୍ଗଟକ୍ ମାର୍କେଟଠୁ 6ରୁ 7 କିଲୋମିଟର। ଓକେ, ଯେତେ ଉପରକୁ ଆମେ ଚଢ଼ିଲୁ, ସେତେ ଭ୍ୟୁ ନଜାରା ପୁରା ମାନେ ବ୍ୟୁଟିଫୁଲ୍ ହେବା ଉପରେ ଲାଗିଲା। ଆଉ ସେକେଣ୍ଡ ଜିନିଷ ହେଉଛି, ଯେଉଁ ରୋଡ଼ ସାଇଡ଼୍ର ଫ୍ଲାଗ୍ ସବୁ ଲାଗିଛି, ମୁଁ ଯେତିକି ବି ଜାଣିଛି ମୋ ନଲେଜ ଅନୁସାରେ, ଯେଉଁଟାକି ଶୁଣିଛି, ଏଇଟା ଆକ୍ଚୁଆଲି ତିବ୍ବତରେ ତାଙ୍କର କିଛି ଗୋଟେ ରିବାଜ ଅଛି, କେହି ଯଦିକା ଡେଥ୍ କରିଯାଆନ୍ତି, ତାଙ୍କ ନାଁରେ ଗୋଟେ ଲେଖେ ଫ୍ଲାଗ୍ ରୋଡ଼ ସାଇଡ଼୍ରେ ହୁଏ। ମେ ବି ମୁଁ ରଙ୍ଗ ହେଇପାରେ। ଫିର୍ ବି ରୋଡ଼ର ମଜା ଆପଣମାନେ ନିଅନ୍ତୁ। ବହୁତ ସୁନ୍ଦର ରୋଡ଼, ଆଉ ଏ ଫ୍ଲାଗ୍ ଗୁଡ଼ାକ ସେ ରୋଡ଼ରେ ଲାଗିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଯେତେ ଉପରକୁ ଉପରକୁ ଆମେ ଯାଉଛୁ, ଗ୍ରିନେରୀ ସେତେ କମି କମି ଟିକେ ଟିକେ ଯାଉଛି। ଆଉ ହ୍ୱାଇଟ୍, ଯେଉଁଟାକି ମାନେ ନଣ୍ଡା ପାହାଡ଼ କୁହନ୍ତି, ସେଇ ଟାଇପ୍ର ପାହାଡ଼ କିଛି ଦେଖିବାକୁ ଲାଗୁଛି। ତାପରେ ଲାଗୁଛି ଆଉ ଟିକେ ଉପରକୁ ଗଲା ପରେ ଆମେ ବରଫ ନିଶ୍ଚିତ ରୂପରେ ପାଇବୁ। ଯିବା ରାସ୍ତାର ଗୋଟେ ଜାଗାରେ ଆକ୍ଚୁଆଲି ଅଟକିଛୁ, ଟିକେ ପାଣି ବୋତଲ ନେବି। ଆଉ ପାଣି ବୋତଲ ଆକ୍ଚୁଆଲି ଆଣି ନାହିଁ, ଭୁଲି ଯାଇଛି। ପାଣି ବୋତଲ ନେବି ଆଉ ଚା କଫି ଟିକେ ପିଇକି ପୁଣି ଆଗକୁ ବଢ଼ିବି। ଓକେ, ଭିଡ଼ିଓ କେଉଁ ଟାଇପ୍ର ଲାଗୁଛି କହିବେ ନିଶ୍ଚିତ କମେଣ୍ଟରେ। ଏ ରୋଡ଼ର ମଜା ଉଠାନ୍ତୁ ଇଏ ଭିଡ଼ିଓରେ, ବହୁତ ସୁନ୍ଦର ରୋଡ଼। ଚାଲ। କଫି ପିଇ ସାରିଲା ପରେ ଆଗକୁ ପୁଣି ବାହାରି ଗଲି। ଆଉ ରୋଡ଼ର ନଜାରା ପୁରା ବଦଳି ଯାଇଥିଲା, ଗ୍ରିନେରୀ ବହୁତ କମ୍ ହେଇସାରିଥିଲା। ଆଉ ଏ ଜାଗା ଉପରେ ଆପଣଙ୍କୁ ଫାଷ୍ଟ ସ୍ନୋ ପିକ୍ ମାଉଣ୍ଟେନ୍ ଆପଣଙ୍କୁ ଦେଖା ହେଇଯିବ, ଯେଉଁଟାକି ଆପଣଙ୍କୁ 20-25 କିଲୋମିଟର ଆସି ସାରିଲା ପରେ। ଆଉ ରୋଡ଼ ତ ଅବଭିୟସଲି ବହୁତ ସୁନ୍ଦର ଲାଗୁଥିଲା, ଆଉ ଥଣ୍ଡା ଥଣ୍ଡା ହାୱା, ମାନେ ମଜା ପୁରା ଅଲଗା ପ୍ରକାର ଲାଗୁଥିଲା ବାଇକ୍ ନେଇକି ଯିବାର। ଆଉ ତାପରେ ଆମକୁ ଫାଷ୍ଟ ଯେଉଁଟାକି ରୋଡ଼ ସାଇଡ଼୍ର ସ୍ନୋ ଦେଖା ହେଇଗଲା ଫାଇନାଲି, ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଟାଇମ୍ ଟ୍ରାଭେଲ୍ କରିକି ଆସିସାରିଲା ପରେ ସିକିମର ଫାଷ୍ଟ ସ୍ନୋ ଦେଖା ହେଇଗଲା। କିନ୍ତୁ ସେ ଜାଗାରେ ରହିକି କିଛି ଖେଳା ଖେଳି କଲି ନାହିଁ, କାହିଁକିନା ମୁଁ ଜାଣିଛି ନଥୁଲା ପାସ୍ରେ ବହୁତ ସୁନ୍ଦର ଥିବ। ଆଉ ରୋଡ଼କୁ ଦେଖିକି ଯେତିକି ଭୟ ବି ଲାଗୁଛି, ସେତିକି ବି ସୁନ୍ଦର ବି ଲାଗୁଛି। ଭୟ ଏଥିପାଇଁ ଲାଗୁଛି, କାହିଁକିନା ଉପରୁ କାଳେ ପଥର ଫଥର ଗଲେ ଭାଇ ଶେଷ ପୁରା। Thank you BRO board, Border Road Organisation, ଯିଏକି ମାନେ ଏ ରୋଡ଼ ବନେଇଛନ୍ତି, ତାଙ୍କୁ ମାନେ ସେଲ୍ୟୁଟ୍ ୟାର। ଏଭଳି ଜାଗାରେ ସିଏ ମାନେ ଏତେ ସୁନ୍ଦର, ଏତେ ବଢ଼ିଆ ପକ୍କା ରୋଡ଼ ବନେଇଛନ୍ତି, ତାଙ୍କୁ ସିରିୟସଲି ସେଲ୍ୟୁଟ୍। ଆଉ ତାପରେ କିଛି ଦୂର ଆମେ ଯିବା ପରେ ଯେଉଁଟାକି ଆମ ସାମ୍ନାରେ ଏଇଟା ଗୋଟେ ୱାଟରଫଲ୍ ଆସିଲା, ମନ୍ଦାକିନୀ ୱାଟରଫଲ୍। ରୋଡ଼ ସାଇଡ଼୍ରେ ପୁରା ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଯଦି କେବେ ଯାଉଛନ୍ତି ଆପଣ ସେ ଜାଗା ଉପରେ 5-10 ମିନିଟ୍ ନିଶ୍ଚିତ ରୂପେ ରୁହନ୍ତୁ, ଫଟୋ କ୍ଲିକ୍ କରନ୍ତୁ, ଭଲ ଭାଇବ୍ ଆସିବ। ପାଣି ତ ପୁରା କ୍ରିଷ୍ଟାଲ କ୍ଲିଅର ୟାର।
ବହୁତ ବଢ଼ିଆ ଲାଗିଲା। ମୁଁ ବି ସେ ଜାଗା ଉପରେ ରହିଲି 10-15 ମିନିଟ୍। ଆଉ ସେ ଜାଗାରେ ଟାଇମ୍ ସ୍ପେଣ୍ଡ କଲା ପରେ ପୁଣି ଆଗକୁ ବାହାରିଲି। ଆଗକୁ ବାହାରିଲା ପରେ ମନ୍ଦାକିନୀ ୱାଟରଫଲ୍ ଯେମିତି ଆପଣମାନେ କ୍ରସ୍ କରିବେ, ମାନେ ପୁରା ନଜାରା ପୁରା ମାନେ ଅଲ୍ଟିମେଟ୍ ହେଇଯିବ, ପୁରା ନେକ୍ସଟ ଲେବୁଲ୍। ମାନେ ବରଫ ଯେଉଁଟାକି ରୋଡ଼ ସାଇଡ଼୍ରେ ମାନେ ବହୁତ ପରିମାଣରେ, ମାନେ ବେଶୀ ତ, କାହିଁକିନା ଏଇଟା ଆକ୍ଚୁଆଲି ହେଉଛି ଏପ୍ରିଲ ମାସ, ଖରା ଦିନ, ଫିର୍ ବି ବହୁତ ସାରା ବରଫ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଭାବନ୍ତୁ, ୱିଣ୍ଟରରେ ଯଦିକା ଆସୁଛନ୍ତି ଏ ଜାଗାକୁ, ତାହେଲେ ଏ ଜାଗାରେ କେତେ ଅଧିକ ଆପଣଙ୍କୁ ବରଫ, ସ୍ନୋ ଦେଖିବାକୁ ମିଳିବ। ପୁରା ଷ୍ଟାର୍ଟିଂରୁ ଆପଣଙ୍କୁ ଯେଉଁଟାକି ଦେଖିବାକୁ ମିଳିବ। ଓକେ, ତାପରେ ଆମେ କିଛି ଦୂର ଗଲୁ। ଗଲା ପରେ ଗୋଟେ ଗାଁ ଆକ୍ଚୁଆଲି ଆସିଲା। ଏଇଟା ଟସମଙ୍ଗୋ ଏଇ ଟାଇପ୍ର କିଛି ଗୋଟେ ଗାଁ, ଗୋଟେ ମାନେ ବସ୍ତି ଟାଇପ୍ର ଆସିଲା, ପାହାଡ଼ର ବସ୍ତି। ଆଉ ଏତେ ସୁନ୍ଦର ଗାଁ ମୁଁ ସିରିୟସଲି ଦେଖିନଥିଲି କେବେ। ବହୁତ ବଢ଼ିଆ ଲାଗିଲା। ଆଉ ଏଇଟାକୁ କ୍ରସ୍ କଲା ପରେ ଆପଣଙ୍କୁ ଛାଙ୍ଗୁ ଲେକ୍ ମିଳିଯିବ, ଯେଉଁଟାକି ମୋ ସାଇଡ଼୍ରେ ଥିଲା। ମୁଁ ରିଟର୍ନ କଲାବେଳେ ଛାଙ୍ଗୁ ଲେକ୍ରେ ଷ୍ଟେ କରିକି ଯିବି ବୋଲି ଭାବିକି ଆଗକୁ ହିଁ ବାହାରି ଗଲି। ଛାଙ୍ଗୁ ଲେକ୍ଟା ତ ଅଲ୍ଟିମେଟ୍ ଲାଗୁଥିଲା। ତାର ଅଧା ସେପଟ ସାଇଡ଼୍ ପୁରା ବରଫରେ କଭର୍ ହେଇଯାଇଥିଲା। ତାପରେ ଦେଖା ହେଇଗଲା ଭାଇ ସାହାବ, ଦି ସାଇଡ଼୍ର ପୁରା ବରଫ। ଆଉ ଆଗକୁ ଆଗକୁ ହିଁ ମାଡ଼ି ଚାଲ। ନଥୁଲା ପାସ୍ ଏଇଠୁ ଆଉ ରହିଯାଇଥିଲା 20ରୁ 25 କିଲୋମିଟର, ବେଶୀ ଦୂର ବି ନଥିଲା।
ଫାଇନାଲି ଆସିକି ନଥୁଲା ପାସ୍ ପାଖରେ ପହଞ୍ଚି ଯାଇଛୁ। ୟା, ଆମେ କରି ଦେଖେଇଛୁ। ଦେଖଉଛି ମୁଁ ତମକୁ ପୁରା ଭ୍ୟୁ। କ'ଣ ଲାଗୁଛି? ଏମିତି ଲାଗୁଛି ଯେମିତି ଜନ୍ନତରେ ଆସିକି ମୁଁ ପହଞ୍ଚି ଯାଇଛି। ଏ ବାଇକ୍ ବହୁତ ସାଥ ଦେଇଛି ମତେ। ହଁ, ଉପରେ ଆମର ଇଣ୍ଡିଆନ ଫ୍ଲାଗ କେତେ ସୁନ୍ଦର ଉଡୁଛି। ୱା ୱା ୱା! ନଥୁଲା ପାସ୍ ବହୁତ ବଡ଼ ହିସ୍ସା ଆମ ଇଣ୍ଡିଆ ଚାଇନା ପାଇଁ। ଏଟା ହେଉଛି actually China border, India China border, Indo China border. ଆଉ ସେକେଣ୍ଡ ଜିନିଷ ହେଉଛି, ସି ଲେବୁଲଠୁ ଆମେ 14,140 ଫୁଟ ମେ ବି ଏଇଭଳିଆ ସମଥିଙ୍ଗ ଉପରେ ଏବେ ଅଛନ୍ତି। ପୁରା ଚାରିପଟେ ହ୍ୱାଇଟ୍ ସ୍ନୋ। ଆଉ ବହୁତ ସେନ୍ସିଟିଭ ଜାଗା ଇଏ ଇଣ୍ଡିଆ ପାଇଁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଇଁ ବି। ଇଏ ଦେଖନ୍ତୁ, ଆମର ଉପରେ ସବୁ ଫ୍ଲାଗ। ଉପରକୁ କେତେ ଲମ୍ବା ଲାଇନ୍ ଲାଗିକି ଉପରକୁ ଯାଉଛନ୍ତି। କିନ୍ତୁ ଏତେ ଲମ୍ବା ଲାଇନ୍, ପେସେନ୍ସ ଆଉ ନାହିଁ ଯିବା ପାଇଁ। ନେକ୍ସଟ ଯଦି କେବେ ଆସିବି, ସିଓର ଯିବି। ନଥୁଲା ପାସରୁ ଏବେ ଆଗକୁ ଆମେ ଯିବା ଆମର ବାବା ହରଭଜନ ସିଂଙ୍କ ମନ୍ଦିରକୁ। ଆଉ ଉପରକୁ ଯିବାକୁ ଆଉ ସାହସ ପାଉନି ଏତେ ଥଣ୍ଡାରେ। ବହୁତ ଜୋର ଥଣ୍ଡା, ବହୁତ ଜୋର ଥଣ୍ଡା ପବନ ବହୁଛି। ବହୁତ କଷ୍ଟ ଲାଗୁଛି, ବାପରେ ବାପ। ଆଉ ନାକ, କାନ, ଆଖି ଚାରିଆଡ଼ୁ ପାଣି ଗଲାଣି। ଆଉ ସମ୍ଭାଳି ହବନି ଏତେ ଥଣ୍ଡା। ବାସ୍, ତଳକୁ ଯିବା, ବାଇକ୍ ଚଲେଇକି ପୁଣି ଯିବାର ଅଛି।
ଭିଡ଼ିଓ ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏ ଭିଡ଼ିଓକୁ ଏଇଠି ହିଁ ସାଙ୍ଗମାନେ ଏଣ୍ଡ କରୁଛି। ଦେଖା ହେବ ପୁଣି ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ବାବା ହରଭଜନ ସିଂଙ୍କ ଟେମ୍ପଲ୍ ପାଖରେ। ସେ ଯାଏ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ, ସେୟାର ଗୋଟେ କରିଦିଅନ୍ତୁ।